କଟକରେ_ବଢୁଛି_ହତ୍ୟା, ଭୁବନେଶ୍ୱରରେ କମିଛି। ଭୁବନେଶ୍ୱର ହତ୍ୟାକାଣ୍ଡ ମାମଲା କମୁଛି, ହେଲେ କଟକରେ ବଢ଼ି ଚାଲିଛି। 2024ରେ କଟକରେ 21ଟି ହତ୍ୟା ମାମଲା ପଞ୍ଜୀକୃତ ହୋଇଥିଲା। ଏହି ସଂଖ୍ୟା 2025ରେ ବଢ଼ି 24ରେ ପହଞ୍ଚିଲା। ଭୁବନେଶ୍ୱରରେ ହତ୍ୟାକାଣ୍ଡ ସଂଖ୍ୟା ଅଧିକ ରହିଥିଲେ ବି 2024 ତୁଳନାରେ 2025ରେ ଏହା କମିଛି। 2024ରେ ଭୁବନେଶ୍ୱରରେ 43ଟି ହତ୍ୟାକାଣ୍ଡ ମାମଲା ପଞ୍ଜୀକୃତ ହୋଇଥିଲା, ଯାହା 2025ରେ କମି 33ରେ ରହିଛି। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତରରେ ଏ ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ ଶିଶୁ ନିଖୋଜ ମାମଲା ବଢ଼ିବାରେ ଲାଗିଛି। 2024ରେ 6838 ଶିଶୁ ନିଖୋଜ ହୋଇଥିବା ବେଳେ 5942 ଜଣ ଉଦ୍ଧାର ହୋଇଥିଲେ। ହେଲେ ନିଖୋଜ ସଂଖ୍ୟା 2025ରେ ବଢ଼ି 8206ରେ ପହଞ୍ଚିଛି। ସେଥିରୁ 6036 ଜଣ ଉଦ୍ଧାର ହୋଇଛନ୍ତି। କଟକରେ_ବଢୁଛି_ହତ୍ୟା, ଭୁବନେଶ୍ୱରରେ କମିଛି। ଭୁବନେଶ୍ୱର ହତ୍ୟାକାଣ୍ଡ ମାମଲା କମୁଛି, ହେଲେ କଟକରେ ବଢ଼ି ଚାଲିଛି। 2024ରେ କଟକରେ 21ଟି ହତ୍ୟା ମାମଲା ପଞ୍ଜୀକୃତ ହୋଇଥିଲା। ଏହି ସଂଖ୍ୟା 2025ରେ ବଢ଼ି 24ରେ ପହଞ୍ଚିଲା। ଭୁବନେଶ୍ୱରରେ ହତ୍ୟାକାଣ୍ଡ ସଂଖ୍ୟା ଅଧିକ ରହିଥିଲେ ବି 2024 ତୁଳନାରେ 2025ରେ ଏହା କମିଛି। 2024ରେ ଭୁବନେଶ୍ୱରରେ 43ଟି ହତ୍ୟାକାଣ୍ଡ ମାମଲା ପଞ୍ଜୀକୃତ ହୋଇଥିଲା, ଯାହା 2025ରେ କମି 33ରେ ରହିଛି। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତରରେ ଏ ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ ଶିଶୁ ନିଖୋଜ ମାମଲା ବଢ଼ିବାରେ ଲାଗିଛି। 2024ରେ 6838 ଶିଶୁ ନିଖୋଜ ହୋଇଥିବା ବେଳେ 5942 ଜଣ ଉଦ୍ଧାର ହୋଇଥିଲେ। ହେଲେ ନିଖୋଜ ସଂଖ୍ୟା 2025ରେ ବଢ଼ି 8206ରେ ପହଞ୍ଚିଛି। ସେଥିରୁ 6036 ଜଣ ଉଦ୍ଧାର ହୋଇଛନ୍ତି। କଟକରେ_ବଢୁଛି_ହତ୍ୟା, ଭୁବନେଶ୍ୱରରେ କମିଛି। ଭୁବନେଶ୍ୱର ହତ୍ୟାକାଣ୍ଡ ମାମଲା କମୁଛି, ହେଲେ କଟକରେ ବଢ଼ି ଚାଲିଛି। 2024ରେ କଟକରେ 21ଟି ହତ୍ୟା ମାମଲା ପଞ୍ଜୀକୃତ ହୋଇଥିଲା। ଏହି ସଂଖ୍ୟା 2025ରେ ବଢ଼ି 24ରେ ପହଞ୍ଚିଲା। ଭୁବନେଶ୍ୱରରେ ହତ୍ୟାକାଣ୍ଡ ସଂଖ୍ୟା ଅଧିକ ରହିଥିଲେ ବି 2024 ତୁଳନାରେ 2025ରେ ଏହା କମିଛି। 2024ରେ ଭୁବନେଶ୍ୱରରେ 43ଟି ହତ୍ୟାକାଣ୍ଡ ମାମଲା ପଞ୍ଜୀକୃତ ହୋଇଥିଲା, ଯାହା 2025ରେ କମି 33ରେ ରହିଛି। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତରରେ ଏ ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ ଶିଶୁ ନିଖୋଜ ମାମଲା ବଢ଼ିବାରେ ଲାଗିଛି। 2024ରେ 6838 ଶିଶୁ ନିଖୋଜ ହୋଇଥିବା ବେଳେ 5942 ଜଣ ଉଦ୍ଧାର ହୋଇଥିଲେ। ହେଲେ ନିଖୋଜ ସଂଖ୍ୟା 2025ରେ ବଢ଼ି 8206ରେ ପହଞ୍ଚିଛି। ସେଥିରୁ 6036 ଜଣ ଉଦ୍ଧାର ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।